ବିଶ୍ୱକପ୍ ଶେଷ ହେବାକୁ ଆଉ ଗୋଟିଏ ଦିନ ବାକି ରହିଲା। ପାଖାପାଖି ମାସେ ଧରି ଚାଲିଥିବା ଏହି ବିଶ୍ୱକପ୍କୁ ସ୍ମରଣୀୟ କରିବାକୁ ଆୟୋଜକଙ୍କ ପକ୍ଷରୁ ସବୁ ପ୍ରକାରର ଚେଷ୍ଟା କରାଯାଇଛି। ଉଦ୍ଘାଟନୀ ସମାରୋହ ପରି ଉଦ୍ଯାପନୀ ସମାରୋହକୁ ମଧ୍ୟ ଆକର୍ଷଣୀୟ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଥର ଉଦ୍ଯାପନୀ ସମାରୋହକୁ 15 ମିନିଟ୍ ଭିତରେ ସୀମିତ ରଖାଯିବାକୁ ନିଷ୍ପତ୍ତି ହୋଇଛି। ଏତିକି ସମୟ ମଧ୍ୟରେ କାତାର ସଂସ୍କରଣର ଯାତ୍ରାକୁ ସଙ୍ଗୀତ ଓ କବିତା ମାଧ୍ୟମରେ ପ୍ରଦର୍ଶନ କରାଯିବ। ଏ ନାଇଟ୍ ଟୁ ରିମେମ୍ବର ନାମରେ ହେବାକୁ ଥିବା ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ସାଉଣ୍ଡ ଟ୍ରାକ୍ର ଡାଭିଡୋ ଓ ଆଇସା ହାୟା ହାୟା ସଙ୍ଗୀତ ପରିବେଷଣ କରିବେ। ଓଜୁନା ଓ ଜିମ୍ସ ଆରବ ପରିବେଷଣ କରିବା ପରେ ମହିଳା ତାରକାମାନେ ଷ୍ଟାଡିୟମରେ ଉଷ୍ମତା ବଢ଼ାଇବେ। ବାଲକୁଇସ୍ ରାହାମା ରିୟାଦ ମାନାଲଙ୍କ ସହିତ ଭାରତୀୟ ତାରକା ନୋରା ଫତେହିଙ୍କ ଦ୍ୱାରା ଲାଇଟ୍ ଦ ସ୍କାଏ ନୃତ୍ୟ ପରିବେଷଣ କରାଯିବ। 15 ମିନିଟ୍ ମଧ୍ୟରେ ସମସ୍ତ କାର୍ଯ୍ୟକ୍ରମ ଶେଷ କରାଯିବା ପରେ ଆର୍ଜେଣ୍ଟିନା ଓ ଫ୍ରାନ୍ସ ମଧ୍ୟରେ ମେଗା ଫାଇନାଲ ମ୍ୟାଚ୍ ଆରମ୍ଭ ହେବ। Bureau report, TV PCR.